ଜୁହାର ସାଙ୍ଗମାନେ, ଦେଖନ୍ତୁ ଆଜି ହାଟରୁ କିଣା ହେଇଛି ଏକ ଦେଶୀ କୁକୁଡ଼ା। ଚାଲନ୍ତୁ ଯିବା, ତାକୁ ରାନ୍ଧିବା ଆଉ ଏ ଥଣ୍ଡା ଥଣ୍ଡା ପାଗର ମଜା ନେବା। ଦେଖନ୍ତୁ, କୁକୁଡ଼ାଟି କଟା ହେଇସାରିଛି। ହଳଦୀ ପଡ଼ିଲା, ଲୁଣ ଟିକେ ପଡ଼ିଲା। ଦେଖନ୍ତୁ, କଟା ପିଆଜ ପଡ଼ୁଛି, କଞ୍ଚା ପିଆଜ ଦେଖନ୍ତୁ। ତାପରେ ଅଦା ରସୁଣ ପେଷ୍ଟ ପଡ଼ିଲା, ଦେଖିପାରୁଥିବେ। ତାପରେ ସୋରିଷ ତେଲ ପଡ଼ୁଛି, ଦେଖନ୍ତୁ। ତାକୁ ଭଲରେ ଧୀରେ ଧୀରେ ମାଂସଟିକୁ ଗୋଳେଇ ନେବା ହାତରେ, ଭଲକି ଟିକେ ମ୍ୟାସାଜ କରିନେବା ମାଂସକୁ। ମାଂସଟିକୁ ଭଲକି ଯେତେ ଆପଣ ମ୍ୟାସାଜ କରିବେ। ଦେଖନ୍ତୁ, ଗୋଡ଼ ବି ରଖାହେଇଛି ତାର, ସେଇଟା ବି ଫିଙ୍ଗା ହେଇନି। ମୋତେ ତ ଗୋଡ଼ ଭଲ ଲାଗେନା, କିନ୍ତୁ ଘରେ ଅଛନ୍ତି ଗୋଡ଼ ଖିଆ ଲୋକ। ଲଙ୍କା ଗୁଣ୍ଡ ପଡ଼ିଲା। ଆଉ ଥରେ ଭଲକି ତାକୁ ମ୍ୟାସାଜ କରିନେବା। ଦି ହାତରେ ଧରିକି ଏକଦମ ଘଷା ଘଷି କରିକି ଭଲକି ଗୋଳେଇ ନେବା। ଗୋଟେ ନୂଆ ଷ୍ଟାଇଲରେ ଆଜି ଚିକେନଟି ରାନ୍ଧିବା। ଚାଲନ୍ତୁ ରାନ୍ଧିବା ପ୍ରୋସେସଟି ଆରମ୍ଭ କରିବା। ହଣ୍ଡାରେ ପ୍ରଥମେ ତେଲ ପକାଇଦେବା। ଦେଖନ୍ତୁ, ତେଲ ପକାଇଲା ପରେ ପ୍ରଥମେ ଆଳୁ ଯାକ ଭାଜି ନେବା ଭଲରେ। ସ୍ଲୋ ଆଞ୍ଚରେ ଆଳୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ସିଝିଯିବ ଭଲରେ। ଦେଖନ୍ତୁ, ଆଳୁ ଯାକ ସବୁ ସିଝି ଯାଇଛି, ଭଲକି ଭଜା ବି ହେଇଯାଇଛି। ଆଳୁ ତକ କାଢ଼ିଦେବା ଗୋଟେ ଗୋଟେ କରିକି। ତାପରେ ସେଇ ତେଲ ଉପରେ ଶୁଖିଲା ମରିଚ, ତେଜପତ୍ର ଏବଂ ଜିରା ଛୁଙ୍କ ଦେଇଦେବା। ତାପରେ ସେଥିରେ ଜିରା ଧନିଆ ବଟା ଦେଇଦେବା। ଦେଖନ୍ତୁ, ଛୁଙ୍କଟି କେତେ ସୁନ୍ଦର ହେଇଛି। ତାପରେ ଜିରା ଧନିଆକୁ ଭଲକି ଟିକେ କଷେଇ ନେବା ଧୀରେ ଧୀରେ। ତାପରେ ଦେଇଦେବା ସେ ମ୍ୟାରିନେସନ୍ ହେଇକି ଥିବା ଚିକେନଟା। ଧୀରେ ଧୀରେ ଘାଣ୍ଟି ଚାଲିବା। ତାପରେ ଚିକେନଟାକୁ 15 ମିନିଟ୍ ପାଇଁ ଘୋଡ଼ାଇ ଦେବା। 15 ମିନିଟ୍ ପରେ ଦେଖନ୍ତୁ ଚିକେନର ଅବସ୍ଥା। ଚିକେନଟି ପାଣି ଛାଡ଼ି ସାରିଛି ସବୁ। ଦେଖନ୍ତୁ, ବହୁତ ପାଣି ଅଛି ଚିକେନରେ। ଆଉ ଥରେ ତାକୁ ଭଲକି ଘାଣ୍ଟା ଘାଣ୍ଟି କରିକି ତାହିଁରେ ମେନ୍ ଜିନିଷ ଦେଖନ୍ତୁ, ଲାଲ ଲାଲ ଲଙ୍କା ବଟା ପକାଇ ଦେଇଛୁ, ଶୁଖିଲା ଲଙ୍କା ବଟା। ତାକୁ ଆଉ ଥରେ ଟିକେ ଭଲକି ଘାଣ୍ଟି ଦେବା, ଲଙ୍କାଟି ଯେମିତି ମିଶିଯାଉ। ତାପରେ ଘୋଡ଼େଇକି ଆଉ 15 ମିନିଟ୍ ରଖିଦେବା। ଆଉ 15 ମିନିଟ୍ ପରେ ଦେଖନ୍ତୁ, ଚିକେନଟି ପୁରା ଏକଦମ ଚକଚକିଆ ଦିଶୁଛି। ତାହିଁରେ ଆଳୁ ଦେଇଦେବା। ଲୁଣ ଟିକେ କମ୍ ଥିଲା ବୋଲି ଲୁଣ ବି ଦିଆହେଲା। ତ ଆଉ ଥରେ ଭଲକି ଘାଣ୍ଟି ଦେବା। ଘାଣ୍ଟିକି ତାହିଁରେ ଗୋଟା ଟମାଟୋ ଦୁଇଟା ଦେଇଦେବା। ଆଉ ଟିକେ ତାକୁ ଭଲକି ଘାଣ୍ଟା ଘାଣ୍ଟି କରିକି ଆଉ ଥରେ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼ା ହେଇଯାଇଛି, କାଢ଼ିଦେଲୁ। ଦେଖନ୍ତୁ, ଟମାଟୋଟା ବି ଦେଖନ୍ତୁ ପୁରା ସିଝି ଯାଇଛି। ତାକୁ ହାତରେ ଭାଙ୍ଗିକି ଦେଖିବା, ଚେକ୍ କରିକି ଦେଖିବା ଟମାଟୋଟି ସିଝିଛି କି ନାହିଁ। ହଁ, ସିଝି ଯାଇଛି ଟମାଟୋଟା। ତାକୁ ଟିକେ ଭାଙ୍ଗିଦେବା। ଭାଙ୍ଗିକି ଆଉ ଥରେ ଟିକେ ନ ଘୋଡ଼େଇକି ଟିକେ କଷେଇବା ଚିକେନଟାକୁ। କଷେଇଲେ ଭଲ ଲାଗିବ। ଦେଖନ୍ତୁ, ପିସ୍ ଯାକ ପ୍ରାୟ ସିଝି ଯାଇଛି ଚିକେନ। ଲେଗ୍ ପିସ୍ଟା ଦେଖନ୍ତୁ, ଗୋଡ଼ ପିସ୍, ଲେଗ୍ ପିସ୍ ନାହିଁ ତ ଗୋଡ଼ ପିସ୍, କଲିଜା। ଦେଖନ୍ତୁ, ଏଇଟା କହିହେବନି କ'ଣ, ଆପଣମାନେ ଜାଣିଥିବେ, ନିଶ୍ଚୟ ଖାଇଥିବେ। ତାପରେ ଚାଲନ୍ତୁ ପ୍ରିପେୟାର କରିବା ହାତ ବଟା ଗରମ ମସଲା, ଶିଳ ବଟା ଗରମ ମସଲା। ଦେଖନ୍ତୁ, ତାହିଁରେ ପଡ଼ିଛି ଅଳେଇଚ, ଲବଙ୍ଗ, ଡାଲଚିନି, ଅନାସୀ ଫୁଲ ଏସବୁ ପଡ଼ିଛି। ପ୍ରାୟ ଗରମ ମସଲାଟା ହେଇଗଲା। ଦେଖନ୍ତୁ, ବଟା ହେଇଗଲା।
ଗରମ ପାଣି ବସିଛି, ଇଆଡ଼େ ଚିକେନ୍ ବସିଛି। ଦେଖନ୍ତୁ, ଚିକେନଟି ସ୍ଲୋ ଆଞ୍ଚରେ ଧୀରେ ଧୀରେ କୁକ୍ ହେଉଛି। ଇଆଡ଼େ ଗରମ ପାଣି ବସିଛି। ଏବେ ପାଣି ଦେବାର ସମୟ ପଳାଇ ଆସିଛି। ଚିକେନରେ ଦେଇଦେବା ପାଣି ଇଚ୍ଛା ମୁତାବକ, ଯେତିକି ଆପଣଙ୍କୁ ଗ୍ରେଭି ଦରକାର କି ଝୋଳ ଝୋଳିଆ ଦରକାର, ସେଇ ହିସାବରେ ପାଣି ଦେବେ। ଆମକୁ ଟିକେ ଝୋଳ ଝୋଳିଆ ପସନ୍ଦ, ସେଥିପାଇଁ ଆମେ ଟିକେ ଅଧିକା ପାଣି ଦେଇଛୁ। ଆଉ ଟିକେ ଚିକେନଟାକୁ ଭଲକି ଘାଣ୍ଟି ଦେବା, ଫାଇନାଲ୍ ଘାଣ୍ଟା ଘାଣ୍ଟି ଦେବା। ମଝିରୁ ଚିକେନରୁ ଆଳୁଟି କଢ଼ା ହେଇଯାଇଥିଲା, ଆଳୁଟି ବିଳି ଯାଉଥିଲା ତ କଢ଼ା ହେଇଥିଲା, ଆଉ ଥରେ ପକା ହେଲା ଦେଖନ୍ତୁ। ତାପରେ ଦେଖନ୍ତୁ, ଚିକେନଟି ରେଡ଼ି। ତାକୁ ଏବେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ଆଉ ଟିକେ ଘାଣ୍ଟି ଦେବା ଚିକେନଟାକୁ ଭଲିକି। ଘାଣ୍ଟିକି ଗ୍ୟାସଟି ଅଫ୍ କରିଦେବା। ଅଫ୍ କରିକି ରଖିଦେବା ଗୋଟେ 15-20 ମିନିଟ୍। ତାପରେ ଫାଇନାଲ୍ ଚିକେନଟି ଦେଖନ୍ତୁ, ଆପଣଙ୍କ ପାଖରେ ରେଡ଼ି ହେଇକି ବାହାରିଛି। ଏବେ ବାଢ଼ିବା। ପିଲାମାନେ ସବୁ କେଁ କେଁ କଲେଣି ଖାଇବା ପାଇଁ। ଷ୍ଟାଇଲରେ ଟିକେ ବାଢ଼ିଦେବା। ଦେଖନ୍ତୁ, ଷ୍ଟାଇଲ୍ ନ ମାରିଲେ ଟିକେ ହେବନି। ଏବେ ଷ୍ଟାଇଲରେ ଟିକେ ବୁଲେଇକି ଦେଖେଇଦେବା। ହଁ, ଭଲ ହେଇଛି। ଆଉ ଦେଖନ୍ତୁ, ଚିକେନଟି ବଢ଼ା ହେଇଯାଇଛି। ଚିକେନ ସାଙ୍ଗରେ ଅଲଗା ଆଇଟମ୍ ଅଛି। ଦେଖନ୍ତୁ, କଲରା ଆଳୁ ଆଉ ଚିଙ୍ଗୁଡ଼ି ଦେଇକି ତରକାରୀ, ଚିଙ୍ଗୁଡ଼ି ଭେଣ୍ଡି ତରକାରୀ ଦେଖନ୍ତୁ, ଆଉ ଭାତ। ମଜା କରିକି ଖାଇବା। ନାଇଡ଼ୁ, ଖାଇଯା, ଖାଇଯା, ଖାଇଯା। ଚିକେନ ଗୋଡ଼ ପିସ୍। ତ ରହିଲି ସାଙ୍ଗମାନେ, ରେସିପିଟି କେମିତି ଲାଗିଛି କହିବେ, ନିଶ୍ଚୟ ଭଲ ଲାଗିଥିବ ମୋର ଯାହା ଆଶା। ତ ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।